ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ପାଳିତ ହେଉଛି କୁମାର ଉତ୍ସବ। କୁମାର ଉତ୍ସବ ସମିତି ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବର ଦ୍ୱିତୀୟ ଦିନରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଉତ୍ସବରେ ପାରାଦୀପ ବିଧାୟକ ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ନାଟ୍ୟକାର ବିଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଓଡ଼ିଶାର ପ୍ରାଚୀନ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ଲାଗି ସମିତିର ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ। ଏ ଅବସରରେ ତିର୍ତ୍ତୋଲର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜିର ଯେଉଁ ଯାତ୍ରା ସଂସ୍କୃତି ଆମ ଓଡ଼ିଶାରେ ବ୍ୟାପକ ଭାବରେ ବ୍ୟାପିଛି, ସେଥିରେ ମଧ୍ୟ ସଂସ୍କୃତି ଏବଂ ସାହିତ୍ୟର ନିଛକ ପ୍ରତିଛବି ରହିବା ଦରକାର। ତିର୍ତ୍ତୋଲର ଆଜି ଯେଉଁ କୁମାର ଉତ୍ସବ ସମିତି ପକ୍ଷରୁ ଯେଉଁ ଆୟୋଜନ କରାହେଇଛି ସଭା, ଏଥିରେ ନିଶ୍ଚିତ ଭାବରେ ସେ ସଂସ୍କୃତି ଆଉ ସାହିତ୍ୟର ବାସ୍ନା ରହିଛି।
ତିର୍ତ୍ତୋଲ କୁମାର ସମିତି ଏକ୍ସକ୍ଲୁସିଭଲି ଗୋଟେ ସାଂସ୍କୃତିକ ମହୋତ୍ସବ। ଏଠି ରାଜନୀତି କରାଯାଏ ନାହିଁ। କେହି ଯାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରିବ, ତାକୁ ନିଶ୍ଚିତ ଭାବରେ ଏଠି ବିରୋଧ ହେବ।